ରାଜ୍ୟ ସ୍ଵାସ୍ଥ୍ୟ ସଚିବ ଆସ୍ବଥି ଏସ ଆଜି ରାଉରକେଲା ସରକାରୀ ଡାକ୍ତରଖାନା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗର ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ସଖୀ ସେଣ୍ଟରରେ ରହୁଥିବା ପୀଡ଼ିତା ନାବାଳିକାଙ୍କୁ ମଧ୍ୟ ସେ ଭେଟିଥିଲେ। ଏହି ଗସ୍ତ ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାର ଆହାର କେନ୍ଦ୍ରରେ ଆହାର ଖାଇଥିଲେ ରାଜ୍ୟ ସ୍ଵାସ୍ଥ୍ୟ ସଚିବ। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସ୍ଵାସ୍ଥ୍ୟ ସଚିବଙ୍କ ସହିତ ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଖାଇଥିଲେ।
ଆରଜିଏଚ୍ରେ ଅଛି, ସଖୀ ସେଣ୍ଟର ଦେଖିଲି, ଆମର ଡାୟାଲିସିସ୍ ସେଣ୍ଟର ଦେଖିଲି, ବାକି ହସ୍ପିଟାଲ ମଧ୍ୟ ଦେଖିବି। ମୁଁ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଛି, ଯେଉଁଥିରେ ଡିଷ୍ଟ୍ରିକ୍ଟର ବାକି ସବୁ ଡିପାର୍ଟମେଣ୍ଟର ମଧ୍ୟ ଯେଉଁ ଫଙ୍କସନ୍ସ ହେଉଛି, ତାର କ'ଣ ଦରକାର ଅଛି, ଚ୍ୟାଲେଞ୍ଜେସ୍ କ'ଣ ଅଛି, ଆମର ଅଫିସରମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଯିବି ଆଣ୍ଡ ଯାହା ଆମେ ସରକାରଙ୍କୁ କହିବାର ଅଛି ସେଟା we will try to sort it out for them.
ରାଜ୍ୟ ସ୍ଵାସ୍ଥ୍ୟ ସଚିବ ଆସ୍ବଥି ଏସ ଆଜି ରାଉରକେଲା ସରକାରୀ ଡାକ୍ତରଖାନା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗର ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ସଖୀ ସେଣ୍ଟରରେ ରହୁଥିବା ପୀଡ଼ିତା ନାବାଳିକାଙ୍କୁ ମଧ୍ୟ ସେ ଭେଟିଥିଲେ। ଏହି ଗସ୍ତ ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାର ଆହାର କେନ୍ଦ୍ରରେ ଆହାର ଖାଇଥିଲେ ରାଜ୍ୟ ସ୍ଵାସ୍ଥ୍ୟ ସଚିବ। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସ୍ଵାସ୍ଥ୍ୟ ସଚିବଙ୍କ ସହିତ ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଖାଇଥିଲେ।
ଆରଜିଏଚ୍ରେ ଅଛି, ସଖୀ ସେଣ୍ଟର ଦେଖିଲି, ଆମର ଡାୟାଲିସିସ୍ ସେଣ୍ଟର ଦେଖିଲି, ବାକି ହସ୍ପିଟାଲ ମଧ୍ୟ ଦେଖିବି। ମୁଁ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଛି, ଯେଉଁଥିରେ ଡିଷ୍ଟ୍ରିକ୍ଟର ବାକି ସବୁ ଡିପାର୍ଟମେଣ୍ଟର ମଧ୍ୟ ଯେଉଁ ଫଙ୍କସନ୍ସ ହେଉଛି, ତାର କ'ଣ ଦରକାର ଅଛି, ଚ୍ୟାଲେଞ୍ଜେସ୍ କ'ଣ ଅଛି, ଆମର ଅଫିସରମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଯିବି ଆଣ୍ଡ ଯାହା ଆମେ ସରକାରଙ୍କୁ କହିବାର ଅଛି ସେଟା we will try to sort it out for them.
ରାଜ୍ୟ ସ୍ଵାସ୍ଥ୍ୟ ସଚିବ ଆସ୍ବଥି ଏସ ଆଜି ରାଉରକେଲା ସରକାରୀ ଡାକ୍ତରଖାନା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗର ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ସଖୀ ସେଣ୍ଟରରେ ରହୁଥିବା ପୀଡ଼ିତା ନାବାଳିକାଙ୍କୁ ମଧ୍ୟ ସେ ଭେଟିଥିଲେ। ଏହି ଗସ୍ତ ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାର ଆହାର କେନ୍ଦ୍ରରେ ଆହାର ଖାଇଥିଲେ ରାଜ୍ୟ ସ୍ଵାସ୍ଥ୍ୟ ସଚିବ। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସ୍ଵାସ୍ଥ୍ୟ ସଚିବଙ୍କ ସହିତ ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଖାଇଥିଲେ।
ଆରଜିଏଚ୍ରେ ଅଛି, ସଖୀ ସେଣ୍ଟର ଦେଖିଲି, ଆମର ଡାୟାଲିସିସ୍ ସେଣ୍ଟର ଦେଖିଲି, ବାକି ହସ୍ପିଟାଲ ମଧ୍ୟ ଦେଖିବି। ମୁଁ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଛି, ଯେଉଁଥିରେ ଡିଷ୍ଟ୍ରିକ୍ଟର ବାକି ସବୁ ଡିପାର୍ଟମେଣ୍ଟର ମଧ୍ୟ ଯେଉଁ ଫଙ୍କସନ୍ସ ହେଉଛି, ତାର କ'ଣ ଦରକାର ଅଛି, ଚ୍ୟାଲେଞ୍ଜେସ୍ କ'ଣ ଅଛି, ଆମର ଅଫିସରମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଯିବି ଆଣ୍ଡ ଯାହା ଆମେ ସରକାରଙ୍କୁ କହିବାର ଅଛି ସେଟା we will try to sort it out for them.